ଆଉ ମିଷ୍ଟର ବିଜୟ ମହାପାତ୍ର ତାଙ୍କ ଇଚ୍ଛା ଯାହା ସେ କରିବେ। ସେ ତ ଗୋଟେ ସ୍ୱାଧୀନ ଭାବେ ଜଣେ ରାଜନେତା। ସେ ଯଦି ମାନେ ପ୍ଲାନିଂ କରିଥିଲେ ଦିଲ୍ଲୀପ ରାୟଙ୍କ ସହିତ ମିଶିକି, ଠିକ୍ ଅଛି, ସେଇଟା ତାଙ୍କ ଉତ୍ତର ସେ ରଖିବେ। ମୋ ହିସାବରେ ସବୁଠୁ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଥିଲେ 5 ଜଣଙ୍କ ଭିତରୁ, ମୋତେ ସବୁଠୁ ଯୋଗ୍ୟ ପ୍ରାର୍ଥୀ ସେ ଲାଗନ୍ତି। ଦଳକୁ ଭୋଟ ଦେଇନି, ମୁଁ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ଭୋଟ ଦେଲି। ମୋର ଇଣ୍ଡିପେଣ୍ଡେଣ୍ଟ ବିଚାରଧାରାକୁ ଭାବିକି ମୋ କନସାଇନ୍ସକୁ ପଚାରିଲି, ବିବେକକୁ ପଚାରିଲି। ବିବେକ ମୋତେ କହିଲା ଯେ ଇଏ ଯୋଗ୍ୟ ପ୍ରାର୍ଥୀ, ଆମକୁ ଭୋଟ ଦିଅନ୍ତୁ। ନାଇଁ, ଗଣମାଧ୍ୟମ ତ ଆପଣମାନେ ଆଗରୁ କହିଛନ୍ତି ଦିଲ୍ଲୀପ ରାୟ ଆପଣ ପରିବାର ଲୋକ, ପରିବାର ଲୋକଙ୍କୁ ଭୋଟ ଦେଲେ ବିକ୍ରି କିଏ ହବ? ଘର କଥା ଘର କଥା, ଆଉ ବିକ୍ରି କାହିଁ ହବା? ନିଲମ୍ବିତ ବିଧାୟକ ଦଳ କ୍ୟାଣ୍ଡିଡେଟ୍ ଚଏସ୍ କଲାବେଳେ ମୋ ସହିତ ଆଲୋଚନା କରିନଥିଲେ। ସେ ଯେଉଁ ମିଟିଂ ବି ଡାକିଥିଲେ, କୌଣସି ମିଟିଂକୁ ମୋତେ ଡକାଯାଇନଥିଲା। ତାପରେ କାହାକୁ ଭୋଟ ଦେବା ପାଇଁ ମୋତେ ଦଳ କହିନାହିଁ ଏବଂ କୌଣସି କ୍ୟାଣ୍ଡିଡେଟ୍ ମଧ୍ୟ ଭୋଟ ବାବଦରେ ମୋ ସହିତ ଆଲୋଚନା କରିନାହାନ୍ତି। ମୁଁ ଆଉଥରେ କହୁଛି, ଜଣେ କ୍ୟାଣ୍ଡିଡେଟ୍ ଡକ୍ଟର ହୋତା ମୋ ସହିତ ଦୁଇଥର ଭେଟିଛନ୍ତି, କିନ୍ତୁ ଭୋଟ ଇଲେକ୍ସନ ଉପରେ କୌଣସି ଆଲୋଚନା ନାହିଁ। ଅନ୍ୟ ବିଷୟରେ ଆମେ ଆଲୋଚନା କରିଥିଲୁ।
ମାନେ ସାର୍, ଯେତେବେଳେ ରାଜ୍ୟସଭା ଇଲେକ୍ସନ୍ ଥିଲା, ତା ପୂର୍ବରୁ ଆପଣଙ୍କର ଯିଏ ରହିଛନ୍ତି ମୁଖ୍ୟ ସଚେତକ, ସେ ହ୍ୱିପ୍ ଉପରେ ହ୍ୱିପ୍ ଜାରି କରୁଥିଲେ ଏବଂ ସେ ଏଇଟା ମଧ୍ୟ ଗୋଟେ ହ୍ୱିପ୍ ଜାରି କରିଥିଲେ କି ଯେଉଁ ନିଲମ୍ବିତ ବିଧାୟକ ଅଛନ୍ତି, ସିଏ ମଧ୍ୟ ପାର୍ଟି ଯାହାକୁ ପ୍ରାର୍ଥୀ କରିଛି ତାଙ୍କୁ ଭୋଟ ଦେବେ, ନହେଲେ ତାଙ୍କର ଯେଉଁ ରହିଛି ବିଧାୟକ ପଦ ସିଏ ମଧ୍ୟ ରଦ୍ଦ ହୋଇପାରେ। ବିଧାୟକ ପଦକ ରଦ୍ଦ ହେବା ଏତେ ସହଜ?
ରାଜ୍ୟସଭା ଇଲେକ୍ସନ ଗୋଟେ ଇଲେକ୍ଟ୍ରାଲ ପ୍ରୋସେସ୍, ଏଇଟା ଗୋଟେ ଲେଜିସ୍ଲେଟିଭ୍ ପ୍ରୋସେସ୍ ନୁହେଁ। ଆଇନ ଅନୁସାରେ, ଆମ ସମ୍ବିଧାନ ଯେଉଁ ଆଇନ ଅଛି, ବିଧାନସଭା ଯେଉଁ ରାଜ୍ୟସଭା ଇଲେକ୍ସନ ଯଦି ନିଜ ଇଚ୍ଛାରେ ଯିଏ ଭୋଟ ଦିଅନ୍ତି ତାଙ୍କର ସଭ୍ୟ ପଦ ରଦ୍ଦ ହେବ ନାହିଁ। ଯିଏ ବି କହିଛନ୍ତି ସେଟା ଭୁଲ କହିଛନ୍ତି। ସିଏ ଟିକେ ପାଠ ପଢ଼ିକି ଆସିକି ତାପରେ ଗଣମାଧ୍ୟମ ଆଗରେ କହିଲେ ଭଲ ହେବ।
ସାର୍, ଆଉ ଗୋଟେ କଥା ଉଠୁଛି କି ବିଜୟ ମହାପାତ୍ର 3 ମାସ ହେଲାଣି ମାନେ ଏଇ ଆପରେ ରାଜ୍ୟ ନିର୍ବାଚନ ଚର୍ଚ୍ଚା କରିଛନ୍ତି, ଦିଲ୍ଲୀପ ରାୟଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ କାଲି ମଧ୍ୟ ସେ କହିଛନ୍ତି କି ମୁଁ ସ୍ୱୀକାର କରୁଛି, ଏ ପ୍ଲାନିଂ ଆମର 3 ମାସ ଥିଲା, ଆମେ ନିର୍ବାଚନ ହେବା ପାଇଁ ପ୍ରସ୍ତୁତ ନଥିଲୁ। ଏହାର ପ୍ରଭାବ ଆପଣଙ୍କ ଉପରେ ପଡ଼ିଥିଲା କି ସେଥିପାଇଁ ଆପଣଙ୍କୁ ଦଳ ନିଲମ୍ବିତ କଲା?
ନାଇଁ, ଦଳ କାହିଁ ନିଲମ୍ବନ କଲା? ଶେଷକୁ ବୋଧେ ନବୀନ ବାବୁ ତା ମନ୍ତବ୍ୟ ରଖିଥିଲେ। ଶେଷ ମନ୍ତବ୍ୟରେ ନବୀନ ବାବୁ ରଖିଥିଲେ। ତ ସେ ତ କହିନଥିଲେ, ରାଜ୍ୟସଭା ଉପରେ କିଛି କହିନଥିଲେ। ତ ମୋତେ ଲାଗୁନି ନିଲମ୍ବନ କାରଣଟା ସେୟା ହେଇଥିବ। ଆଉ ମିଷ୍ଟର ବିଜୟ ମହାପାତ୍ର ତାଙ୍କ ଇଚ୍ଛା ଯାହା ସେ କରିବେ। ସେ ତ ଗୋଟେ ସ୍ୱାଧୀନ ଭାବେ ଜଣେ ରାଜନେତା। ସେ ଯଦି ମାନେ ପ୍ଲାନିଂ କରିଥିଲେ ଦିଲ୍ଲୀପ ରାୟଙ୍କ ସହିତ ମିଶିକି, ଠିକ୍ ଅଛି, ସେଇଟା ତାଙ୍କ ଉତ୍ତର ସେ ରଖିବେ।
ଆପଣଙ୍କ ସେଟା ଭୋଟଟା ଦିଲ୍ଲୀପ ରାୟଙ୍କୁ ହିଁ ଗଲା, ତ କାହିଁକି ଆପଣ ଦିଲ୍ଲୀପ ରାୟଙ୍କୁ ହିଁ ସାର୍ ବାଛିଲେ?
ପ୍ରଥମ ହେଲା ଯେ ଯୋଗ୍ୟ ପ୍ରାର୍ଥୀ। ଆପଣ 1985 ପରଠୁ ବୋଧେ ପ୍ରଥମ ଥର ବିଧାୟକ ହେଲେ, 90ରେ ମିନିଷ୍ଟର ଫର୍ ଷ୍ଟେଟ୍ ହେଲେ ୱିଥ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ। ତାପରେ ସେଇ ସରକାର 90-95ର କ୍ୟାବିନେଟ୍ ମନ୍ତ୍ରୀ ହେଲେ। ତାପରେ ରାଜ୍ୟସଭା ମେମ୍ବର ମଧ୍ୟ ଆଗରୁ ଥିଲେ, ଲୋକସଭା ମଧ୍ୟ ଜିତିଛନ୍ତି, ସେଣ୍ଟରରେ ମିନିଷ୍ଟର ମଧ୍ୟ ଅଛନ୍ତି। ମୋ ହିସାବରେ ସବୁଠୁ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଥିଲେ 5 ଜଣଙ୍କ ଭିତରୁ, ମୋତେ ସବୁଠୁ ଯୋଗ୍ୟ ପ୍ରାର୍ଥୀ ସେ ଲାଗନ୍ତି। ସିନିୟରିଟି ଦେଖିଲେ ଶ୍ରୀଯୁକ୍ତ ମନମୋହନ ସାମଲ ମଧ୍ୟ ଗୋଟେ ସିନିୟର ଲିଡର, ଇଏ ବି ସିନିୟର ଲିଡର। ମୁଁ କେଉଁ ଦଳକୁ ଭୋଟ ଦେଇନି, ମୁଁ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ଭୋଟ ଦେଲି। ମୋର ଇଣ୍ଡିପେଣ୍ଡେଣ୍ଟ ବିଚାରଧାରାକୁ ଭାବିକି ମୋ କନସାଇନ୍ସକୁ ପଚାରିଲି, ବିବେକକୁ ପଚାରିଲି। ବିବେକ ମୋତେ କହିଲା ଯେ ଇଏ ଯୋଗ୍ୟ ପ୍ରାର୍ଥୀ, ଆମକୁ ଭୋଟ ଦିଅନ୍ତୁ।
ସାର୍, ଗୋଟେ ଚର୍ଚ୍ଚା ହେଉଛି କି ଆପଣ କୋଉଠି ନା କୋଉଠି ବିକ୍ରି ହେଇଛନ୍ତି ଏବଂ ଯେତେବେଳେ ବିଜେଡ଼ିର ନେତାମାନେ, ବିଧାୟକମାନେ ମଧ୍ୟ କହୁଛନ୍ତି ଆମେ ଘୋଡ଼ା ନୁହେଁ ଘୁଷୁରୀ ବିକ୍ରି କରିଛୁ।
ନାଇଁ, ଗଣମାଧ୍ୟମ ତ ଆପଣମାନେ ଆଗରୁ କହିଛନ୍ତି ଦିଲ୍ଲୀପ ରାୟ ଆପଣ ପରିବାର ଲୋକ, ପରିବାର ଲୋକଙ୍କୁ ଭୋଟ ଦେଲେ ବିକ୍ରି କିଏ ହବ? ଘର କଥା ଘର କଥା, ଆଉ ବିକ୍ରି କାହିଁ ହବା ଏଥିରେ? ତ ଏଥିରେ ମୁଁ ବିକ୍ରି ହେଇନି। ମୁଁ କହୁଛି ବା, ମୋତେ ନିଲମ୍ବନ କଲେ, ମୋତେ କାହାକୁ ଭୋଟ ଦେବା ପାଇଁ କୁହାହେଇନଥିଲା, ମୋତେ ଛଡ଼ା ହେଇଥିଲା। ଯାହା ଚିନ୍ତା କର ତ ଠିକ୍ ଲାଗିବ ତ ଭୋଟ ଦେବୁ। ମୋତେ ଏଇଟା ଠିକ୍ ଲାଗିଲା, ମୁଁ ଭୋଟ ଦେଲି। ଆଉ ଯୋଗକୁ ଦେଖନ୍ତୁ, ସେ ଆମର ପାରିବାରିକ ସମ୍ପର୍କ, ଏଥିରେ ବିକ୍ରି ହେବାର କଥା କେଉଁଠୁ ଆସୁଛି?
ଭୋଟ ଦେବା ପୂର୍ବରୁ ବାପାଙ୍କ ସହିତ ଆଲୋଚନା କରିଥିଲେ କି ନାଇଁ, ମୁଁ କାହାକୁ ଭୋଟ ଦେବି, କ'ଣ କରିବି, ଆଲୋଚନା କରିଥିଲେ?
ନାଇଁ, କାହା ସହିତ ଆଲୋଚନା କରିନି। କ୍ୟାଣ୍ଡିଡେଟ୍ ଡିସାଇଡ଼୍ ହେଲା ପରେ ମୁଁ ମୋର ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଥିଲି।
ସେ ମାନେ ସବୁଠୁ ବଡ଼ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆପଣ ଏବେ ସ୍ୱାଧୀନ ପ୍ରାର୍ଥୀ ହିସାବରେ କାର୍ଯ୍ୟ କରୁଛନ୍ତି, ନା କି ଆପଣ କୌଣସି ଦଳୀୟ ହିସାବରେ ନାହାନ୍ତି। ଏହା କେମିତି କ'ଣ ଦେଖୁଛନ୍ତି ଆଉ ଆପଣ କ'ଣ ସାର୍ ନେକ୍ସଟ ଷ୍ଟେପ୍ ଆପଣଙ୍କ କାହାର କ'ଣ ରହିବ?
ଯାହା ମୁଁ ସସ୍ପେଣ୍ଡ ହେବା ପରେ ମଧ୍ୟ କହିଥିଲି, ପାଟକୁରା ମୋର ମୁଖ୍ୟ ମୁଦ୍ଦା ରହିବ, ପାଟକୁରାର କେମିତି ବିକାଶ ହେବ। ତା ସହିତ ରାଜ୍ୟର ଅନ୍ୟ ଜିଲ୍ଲାର ମଧ୍ୟ କୌଣସି ପଏଣ୍ଟ ହେଲେ ମୁଁ ସେଇଟା ବିଧାନସଭାରେ ଉଠେଇବି। ସେଇଟା ମୋର ମୁଖ୍ୟ ଉଦ୍ଦେଶ୍ୟ।
ଆପଣଙ୍କ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପରେ ମଧ୍ୟ ଦଳ କହୁଛି ଆପଣଙ୍କୁ ପୁରା ବହିଷ୍କୃତ କରିବ। ତାପରେ ଆପଣଙ୍କ ସାର୍ କ'ଣ ପ୍ଲାନିଂ କରୁଛି? ଦଳ ଆପଣଙ୍କୁ ବହିଷ୍କୃତ କରୁ, ତାହେଲେ ଆପଣ କ'ଣ ସାର୍ ନେକ୍ସଟ ପ୍ଲାନ୍ କ'ଣ ରହିବ ସାର୍?
ମୋର ପ୍ଲାନ୍ କିଛି ନାହିଁ। ଦଳ ଯାହା କରିବା କଥା ସେ କରିବ, ଦଳ ତା ପ୍ଲାନିଂ କଥା ସେ। ମୋର କିଛି ପ୍ଲାନ୍ ନାହିଁ। ମୁଁ ସେୟା ଯାହା ଅଛି ସେୟା ଅଛି।
ମୁଁ ଯାହା କହିଥିଲି, ପାଟକୁରା ଓ ବିଧାନସଭା ଏ ଦୁଇଟି ଜିନିଷ ମୋର ଗୁରୁତ୍ୱ ଏବଂ ତା ଉପରେ ମୁଁ କାମ କରିବି।
ଯାହା ବି ଡିସିସନ୍ ଆପଣ ନେବେ ତାହା 2029ରେ ହିଁ ନେବେ। ବର୍ତ୍ତମାନ ତ ଯେହେତୁ ଆପଣ ବିଧାୟକ ଅଛନ୍ତି, ରହିବେ।
ହଁ, ବର୍ତ୍ତମାନ ଆଉ କିଛି ଡିସିସନ୍ ନେବାର ସ୍କୋପ୍ ନାହିଁ ଏଠି କିଛି। ମୁଁ ବିଧାୟକ ଭାବେ ଅଛି, କାମ କରିବି। 29 ବି ବହୁତ ଦୂର ଅଛି। 29 ବିଷୟରେ ଏଇନା ଭାବିବାଟା ଭୁଲ ହେବ। ଧନ୍ୟବାଦ।
ଆପଣ ଯେଉଁଭଳି ଭାବରେ କି ବର୍ତ୍ତମାନ ସେ ସ୍ୱାଧୀନ ଚିନ୍ତାଧାରାରେ ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀ ହିସାବରେ କାମ କରୁଛନ୍ତି ଏବଂ ପାଟକୁରାର ଚିନ୍ତା ଏବଂ ଓଡ଼ିଶାବାସୀଙ୍କ ହିତ ପାଇଁ ଯାହା ବି ଠିକ୍ ଲାଗିବ ସେ ନିହାତି ଭାବରେ ସେଇ କାର୍ଯ୍ୟ କରିବେ ବୋଲି ବିଧାୟକ ମତ ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓରେ ସ୍ୱାଧୀନ ସହିତ ରିପୋର୍ଟ।